କର୍ଣ୍ଣାଟକରେ କାମ ଦେବ କି ମୋଦି ଲହର? ମୋଦିଙ୍କ ଭରସାରେ ବିଜେପି। 20ଟି ରାଲି କରିବେ ନମୋ। ପୁଣି ସରକାର ଗଢ଼ିବାକୁ ଦଳର ସାହାରା ହେବେ ମୋଦି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଜୋରଦାର ହୋଇଛି ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପି ଏବଂ କଂଗ୍ରେସର ପ୍ରମୁଖ ବରିଷ୍ଠ ନେତା। କର୍ଣ୍ଣାଟକରେ ଏବେ ବିଜେପି ସରକାର ରହିଥିବା ବେଳେ ସରକାର ବିରୋଧୀ ହାୱା ରହିଛି। ଏହାକୁ ପ୍ରତିହତ କରିବା ପାଇଁ ମୋଦି ଲହର କାମ ଦେବ ବୋଲି କୁହାଯାଉଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକରେ ପ୍ରଚାରର ନେତୃତ୍ୱ ନେଇଛନ୍ତି। ସେ ଦୃଷ୍ଟିରୁ ଦକ୍ଷିଣ ଭାରତର ଏହି ରାଜ୍ୟରେ ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ବିଜେପି ହାଇଭୋଲ୍ଟେଜ ପ୍ରଚାର କରିବ। ମୋଦି କର୍ଣ୍ଣାଟକରେ 15ରୁ 20ଟି ରାଲିରେ ଉଦ୍ବୋଧନ ଦେବେ ବୋଲି ସୂଚନା ମିଳିଛି। ମୋଟ ଉପରେ ଚଳିତ ନିର୍ବାଚନରେ ବିଜେପି ମୋଦିଙ୍କ ଲୋକପ୍ରିୟତା ଉପରେ ଅଧିକ ନିର୍ଭରଶୀଳ ହୋଇଛି। ତେଣୁ ମୋଦି ହିଁ କର୍ଣ୍ଣାଟକ ବିଜେପି ପାଇଁ ଭରସା ପାଲଟିଛନ୍ତି। ଚଳିତ ସପ୍ତାହରେ ମୋଦି କର୍ଣ୍ଣାଟକ ଗସ୍ତ କରିବେ ବୋଲି ଚର୍ଚ୍ଚା ଚାଲିଛି। ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏହା ମୋଦିଙ୍କ ପ୍ରଥମ କର୍ଣ୍ଣାଟକ ଗସ୍ତ ହେବ। କିନ୍ତୁ ଚଳିତ ବର୍ଷ ଏହା ମୋଦିଙ୍କର ଅଷ୍ଟମ କର୍ଣ୍ଣାଟକ ଗସ୍ତ ହେବାକୁ ଯାଉଛି। ପୂର୍ବରୁ ସେ 7 ଥର କର୍ଣ୍ଣାଟକ ଯାଇ ରାଲି କରିଛନ୍ତି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କର୍ଣ୍ଣାଟକରେ ନିର୍ବାଚନ ପ୍ରଭାରୀ କରିଛି ଭାରତୀୟ ଜନତା ପାର୍ଟି। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବୀୟ ଏବଂ ତାମିଲନାଡୁ ବିଜେପି ମୁଖ୍ୟ ଆନ୍ନାମଲାଇ ରାଜ୍ୟରେ ସହ ପ୍ରଭାରୀ ଭାବରେ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ଦଳର ନିର୍ବାଚନ କମିଟି ମୁଖ୍ୟ ଅଛନ୍ତି। ଏଥର ପୁଣି ଥରେ ଦଳ ସରକାର ଗଢ଼ିବାକୁ ଲକ୍ଷ୍ୟ ରଖିଛି। ତେବେ ମେ 10ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ମେ 13ରେ ଫଳାଫଳ ଆସିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।